ଦମଦାର କାର ଲଞ୍ଚ କଲା ହୋଣ୍ଡା। ଏସ୍ୟୁଭି ବଜାରରେ ବଢ଼ାଇଲା ଦବଦବା। ସେଫ୍ଟି ରାଙ୍କିଂରେ ମଧ୍ୟ ସବୁଠୁ ଆଗରେ। ପ୍ରିମିୟର କାର ନିର୍ମାଣକାରୀ କମ୍ପାନୀ ହୋଣ୍ଡା ସବୁବେଳେ ଦର୍ଶକଙ୍କ ପସନ୍ଦ ଓ ଚାହିଦା ମୁତାବକ ବନାଇ ଆସିଛି କାର। ଭାରତରେ ହୋଣ୍ଡା କାରର ଡିମାଣ୍ଡ ବେଶୀ। ଲୋକମାନେ ଏହାକୁ ବହୁମାତ୍ରାରେ କିଣିଥାନ୍ତି। ବର୍ଷ ବର୍ଷ ଧରି ରାଇଡରଙ୍କ ମନ ଜିତି ଆସିଛି ହୋଣ୍ଡା କାର। ଏବେ କିନ୍ତୁ ଏକ ଜବରଦସ୍ତ ଏସ୍ୟୁଭି ଲଞ୍ଚ କରିଛି କମ୍ପାନୀ। ବୋଥ୍ ଷ୍ଟାଇଲ୍ ଏବଂ ଲୁକ୍ରେ ଜବରଦସ୍ତ ରହିଛି ଏହି ନୂଆ ଏସ୍ୟୁଭି। ହୋଣ୍ଡା ଲଞ୍ଚ କରିଥିବା ଏହି ମିଡ୍ ରେଞ୍ଜ ଏସ୍ୟୁଭି ହେଲା ଇଲେଭେଟ୍। ଏହାର ଡିଜାଇନ୍ ଦେଖିବାକୁ କମ୍ପାନୀର CR-V ଭଳି। ଏହା ସହ ଏଥିରେ କମ୍ପାନୀ ଦେଇଛି ବଡ଼ ଗ୍ରିଲ୍ ଏବଂ ଫ୍ଲାଟ୍ ନୋଜ୍, ଯେଉଁଥିରେ ଲାଗିଛି କମ୍ପାନୀର ଲୋଗୋ। ଏହା ସହ ଏଲ୍ଇଡି ହେଡଲ୍ୟାମ୍ପ ସହ ଫଗ୍ ଲ୍ୟାମ୍ପ ମଧ୍ୟ ରହିଛି। ଆହୁରି ମଧ୍ୟ ସେଡାନ୍ ଭଳି ଏଥିରେ ରହିଛି କ୍ରୋମ୍ ବାର୍। ଏସ୍ୟୁଭି ସାଇଜ୍କୁ ଦେଖିଲେ ଏହାର ଲମ୍ବା ହେଉଛି 4312 ମିଲିମିଟର। ଏହା ସହ ପ୍ରସ୍ଥ ରହିଛି 1790 ମିଲିମିଟର। ସେହିପରି ଏହାର ଉଚ୍ଚତା 1650 ମିଲିମିଟର ହୋଇଥିବା ବେଳେ ଏଥିରେ ମିଳୁଛି 2650 ମିଲିମିଟରର ହ୍ୱିଲ୍ ବେସ୍। ଏହାର ଉଭୟ ଲମ୍ବ ଏବଂ ପ୍ରସ୍ଥରେ ହୁଣ୍ଡାଇ କ୍ରେଟାଠୁ ଅଳ୍ପ ଅଧିକ। ଏହା ଉଭୟ ଲମ୍ବ ଏବଂ ପ୍ରସ୍ଥରେ ହୁଣ୍ଡାଇ କ୍ରେଟାଠୁ ଅଳ୍ପ ଅଧିକ। ଏପରିକି ଇଲେଭେଟ୍ରେ ରହିଛି 458 ଲିଟରର ଇଣ୍ଟରନାଲ ସ୍ପେସ୍ ଏବଂ 220 ମିଲିମିଟରର ଗ୍ରାଉଣ୍ଡ କ୍ଲିୟରାନ୍ସ। କିନ୍ତୁ କ୍ରେଟାରେ ଆପଣଙ୍କୁ ମିଳିଥାଏ 190 ମିଲିମିଟରର ଗ୍ରାଉଣ୍ଡ କ୍ଲିୟରାନ୍ସ। ଇଲେଭେଟ୍ର ଇଣ୍ଟେରିୟର ପୁରା ଜବରଦସ୍ତ। ଏଥିରେ ଅଛି 10.25 ଇଞ୍ଚର ଇନଫୋଟେନମେଣ୍ଟ ସିଷ୍ଟମ। ଏପରିକି ସିଙ୍ଗଲ ଫ୍ୟାନ୍ ସନରୁଫ୍ ମଧ୍ୟ ଆଡ୍ କରିଛି କମ୍ପାନୀ। ଏହା ବ୍ୟତୀତ 7 ଇଞ୍ଚର semi digital instrument cluster, lane ward camera, wireless charging ଏବଂ ମାଇକ୍ରୋଫୋନ୍ ଇଣ୍ଟିଗ୍ରେସନ୍ ବିକଳ୍ପ ମଧ୍ୟ ଆପଣଙ୍କୁ ମିଳିଯିବ। ସବୁଠାରୁ ବଡ଼ କଥା ହେଲା, ପାର୍କିଂ କ୍ୟାମେରା ଭଳି ଫିଚର୍ସ ମଧ୍ୟ କମ୍ପାନୀ ପ୍ରଦାନ କରୁଛି। ଯଦି ସେଫ୍ଟି ଉପରେ ନଜର ପକାଇବା, ତାହେଲେ ଇଲେଭେଟ୍ ରହିଛି ସବୁଠୁ ଆଗରେ। ଏଥିରେ advance driving training assistance system ରହିଛି। ଏପରିକି collision mitigation braking, lane keeping assistance system, adaptive cruise control, road departure, lead car departure ଭଳି ଅପସନ୍ ମଧ୍ୟ ରାଇଡରକୁ ମିଳିବ। ସେହିପରି ଏମର୍ଜେନ୍ସି ଷ୍ଟପ୍ ସିଗ୍ନାଲ ଏହି ସେଗମେଣ୍ଟରେ ପ୍ରଦାନ କରୁଛି କମ୍ପାନୀ, ଯାହା ଏସ୍ୟୁଭିକୁ ବନାଉଛି ଆହୁରି ଅଧିକ ଆକର୍ଷଣୀୟ। ଇଞ୍ଜିନ୍ ଓ ପରଫର୍ମାନ୍ସକୁ ଦେଖିଲେ ଏଥିରେ କମ୍ପାନୀ ଦେଉଛି 1.5 ଲିଟର କ୍ଷମତାର ଫୋର୍ ସିଲିଣ୍ଡର ପେଟ୍ରୋଲ ଇଞ୍ଜିନ୍, ଯାହା ଜେନେରେଟ୍ କରିଥାଏ 121 HP। ଏହାର ମ୍ୟାକ୍ସିମମ୍ ଟର୍କ ହେଲା 145 NM। Engine ସହ ଗ୍ରାହକଙ୍କୁ 6 ସ୍ପିଡ୍ର ମାନୁଆଲ ଟ୍ରାନ୍ସମିଶନ ମିଳିବ। ଏହି ସିରିଜକୁ ଆଗାମୀ ଦିନରେ ଇଲେକ୍ଟ୍ରିକ୍ ରୂପରେ ମଧ୍ୟ ଲଞ୍ଚ କରିବ ବୋଲି କମ୍ପାନୀ କହିଛି। ଯଦି ଆପଣ ଏହାକୁ କିଣିବାକୁ ଚାହାନ୍ତି, ତେବେ ଶୀଘ୍ର ବୁକିଂ କରିଦିଅନ୍ତୁ। ଏହାର ବୁକିଂ ଆରମ୍ଭ ହୋଇଗଲାଣି। ତେବେ ଡେଲିଭରି ପାଇଁ ଆପଣଙ୍କୁ 2 ମାସ ଅପେକ୍ଷା କରିବାକୁ ପଡ଼ିପାରେ। ଏହାର ଦାମ 10ରୁ 11 ଲକ୍ଷ ଟଙ୍କା ଭିତରେ ପଡ଼ିବ ବୋଲି ଅନେକ ଏକ୍ସପର୍ଟ ଦାବି କରୁଛନ୍ତି। ତେବେ ଇଏମ୍ଆଇରେ ମଧ୍ୟ ଏହାକୁ କିଣିପାରିବେ। Bureau report, Kalinga Today Live.